महादेव का है।
महादेव का ये सब होगा, शूलम शिवंत का ये सब है।
କରିବି ଏବେ କରିବି।
वो लेडीज लोग का मेहंदी है बच्चे के लिए।
बच्चे के लिए नहीं, मेरे लिए।
आपके लिए कोई भी चाहिए, मैं आपका भी लिए मेहंदी है और ये सब का भी है।
ये कितना प्राइस होगा?
प्राइस मतलब कौन सा डिजाइन चाहिए वो अलग अलग होता है। महादेव का ये सब नौबत का ये सब 100 रुपये का है, ये सब 70 रुपये का है, ये सब अलग अलग है छोट।
हाँ, वो वाला डिजाइन। सबसे Hello everyone, welcome to my channel Disha and Isha channel. ଆଶା କରୁଛି କି ଆପଣ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜି ଯେହେତୁ ମହାଶିବରାତ୍ରି, ତ ସମସ୍ତଙ୍କୁ ହାପି ମହାଶିବରାତ୍ରି। ତମ ଦୁଇ ଜଣଙ୍କୁ ବି ହାପି ମହାଶିବରାତ୍ରି।
Happy Mahashivratri. Happy happy.
ଧନ କହୁଥିଲେ ହାପି ହାପି।
Happy happy.
ଆଉ ବାବାଙ୍କୁ କହୁଥିଲେ ହାପି ମହାଶିବରାତ୍ରି।
Happy
ତ ଆମେ ଏବେ ମନ୍ଦିର ପଳେଇ ଆସିଛୁ। ଆଉ ଏଠିକାର କେରଳରେ ମନ୍ଦିରରେ ପ୍ରବଳ ଭିଡ଼। ଯେମିତି ଆମର ସେଠି ଭିଡ଼ ହୁଏ, ଏଠି ବି ସେମିତି ଭିଡ଼। କିନ୍ତୁ ଯେହେତୁ ସେଥିଲାଗି ଆମେ ଟିକେ ସନ୍ଧ୍ୟା ହେବା ପୂର୍ବରୁ ପଳେଇ ଆସିଛୁ, କାହିଁକିନା ଏଠି ଠାକୁରଙ୍କୁ ଦର୍ଶନ କରିହେବ ବୋଲି। ଆଉ ଭଲରେ ଭଲରେ ବି ଯାହା ଯେମିତି ହଉ ଦର୍ଶନ ବି ହେଇଗଲା। ବେଶୀ ସମୟ ନ କଲେ ବି ଯେତିକି ସମୟ କରିଛୁ ଭଲ କି ଦର୍ଶନ କରିଛୁ। ଆଉ ମୁଁ ଗୋଟେ ଶାଢ଼ୀ ପିନ୍ଧିକି ଆଜି ପଳେଇ ଆସିଛି। ଜାଗରଟା ତ ଇଚ୍ଛା ହେଲା ଶାଢ଼ୀ ପିନ୍ଧିବା ପାଇଁ। ତ ଏଠି ପ୍ରବଳ ଲୋକ, ଏଠି ଦେଖିପାରୁଥିବେ କେତେ ଲୋକ। ଆଉ ଏଇଠି ଗୋଟେ ମେଳା ପଡ଼ିଛି ନା, ବାଟରେ ସବୁ ମେଳା ହେଉଛି, ତ ସେଇଠି ବହୁତ କହିଲା। ତ ଚାଲନ୍ତୁ, ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ କ'ଣ କରୁଛି କ'ଣ ଧନ। ହଉ ଚଳିବ। क्या बोला था? छोटे बच्चे है।
जो छोटा बच्चा रहता है ना, तो इसलिए ये जल्दी सूख जाती है, इसमें लौंग का तेल डालते हैं।
ओ, इसीलिए मुझे जलन हुआ ना।
अब बंद हो गई ना?
अब थोड़ा थोड़ा हो रहा है।
वो अब लगा रही हूँ।
ଧନ, ଭଲ ଲାଗୁଛି? କେତେ ଭଲ? ବାବାଙ୍କ ମୁହଁରେ ଏକ୍ସପ୍ରେସନଟା ଯିଏ କ୍ୟାପଚର କରୁଥିବ, ଦେଖି ହସି ହସି। बच्चे कितना मंथ है? हो गया।
ନମସ୍କାର, ଆପଣମାନେ ଜାଣିଥିବେ ମୁଁ ଇଶା। ଆଉ ଆଜି ତ ଶିବରାତ୍ରି, ଆଉ ଆଜି ମୁଁ ମନ୍ଦିର ଯାଇଥିଲି। ମୋତେ ତ ଆପଣମାନେ ଜାଣିଥିବେ, ମୋତେ ତ ମନ୍ଦିର ବହୁତ ଭଲ ପାଏ, ମାନେ ଭଲ ପାଏ ମୁଁ। ଆଉ ସେଇଠି ବହୁତ ମଜା କଲି, ଦୀପ ଜଳେଇଲି, ସବୁ କଲି, ଆଉ ମା ଠାକୁରଙ୍କୁ ଦେଖିଲି, ଜୁହାର ହେଲି, ତ ତାପରେ ଘରକୁ ଆସିଲି। ତ ଆପଣମାନେ ଆଜି ମନ୍ଦିର ଯାଇଥିବେ କି ନାହିଁ ମୋତେ କମେଣ୍ଟରେ କହିବେ। ଯଦି ନ ଯାଇଥିବେ, ମୋତେ କମେଣ୍ଟରେ କହିବେନି।
हजारों से सबसे प्यारा कौन है? पापा, मेरे पापा, पापा, मेरे पापा, पापा।
नहीं, ऐसे नहीं रोते। मैं हूं ना आपके साथ। हम्म?
मैं तो तेरे सपनों के रंग में गया, तेरी उंगली पकड़ के चला, ममता के आंचल में पला, माँ ओ मेरी माँ, माँ ओ मेरी माँ, मैं तेरा लाडला। झटका जरा सा महसूस हुआ एक, लाइफ की गाड़ी ने कस के मारा ब्रेक। हो रहा है क्यों कंफ्यूज मेरे दिल, मशवरा मेरा तू आजमा के देख। यही उम्र है कर ले गलती से मिस्टेक, यही उम्र है कर ले गलती से मिस्टेक, यही उम्र है कर ले गलती से मिस्टेक, यही उम्र है कर ले गलती से मिस्टेक बेटा। चल मसल फुलाना, थोड़ी बॉडी बनाना, तेरी चिकनी गालों पे संभल की फसल उगाना। अरे रे अबे चल बेटा शुरू हो जा, दोनों बगल उठा के थोड़ा जियो लगाना, किसी बगल वाली को मर्दानी खुशबू सुनाना, चल ऊपर से तो
ଚାଲୁ ଭୋଗ ନା ଚାଲୁ। ଆଚ୍ଛା, ହମା ନା କଣ? ହମା ନା ହେଲା ରାନୁ। ରାନୁ ସାର୍ କଥା ହଉନାହିଁ, କଣ କହିଲେ? ଦେ ରାନୁ କଥା କରିଦିଏ। ଆଚ୍ଛା।
ନାକକୁ ମାରିଛୁ, ଟିକେ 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 ବେଶୀ କାଟିଥାନ୍ତା।
ଭୋଗ।
ଚାଲ, ହାଇ କରିଦେ।
ତମେ ଆଣିଥିଲ କଦଳୀପତ୍ର?
ହଁ।
ଭୋଗ ନେଇକି ଓଷା ପରେ।
ଆଣିକି ଆସ, ମୁଁ ଆଣିକି ଅଛି, ଧର।
ନା, ସେଇଠି ବସ।
ମୁଁ ଆଣିକି ଆସୁଛି।
ମାମା, ଏଠି ଆସ, ବସ।
ମନ୍ଦିର ସେ ଆସିଛି କହୁଛି। ମନ୍ଦିର ଆସିଛ ନା କୁଆଡ଼େ ଆସିଛ? ଚଲ ଚଲ ବାବା ବୋଲ। ଆସ୍ତେ ଆସ୍ତେ।
ବାବା ହାତ ଦବ, ବାବା ହାତ ଦବ, ଧନୁ ବାବା ହାତ। ଦେଖାଯାଉନି ଛୋଟିଆ। ବାହାରକୁ ଆସିଲୁ, ଏବେ ଯିବୁ ଯିବୁ ହଉଛୁ। ମାମା ଗୋଟେ ନାକ ମୁଖା ଖାଇକି ଏଠି ଯାଉଛି। କେତେ ସ୍ପିଡରେ ପଡ଼ିଗଲା ଲାଗିଲାଣି। ଦେଖିବା ଆମର ଆଜି ହେଉଛି କ'ଣ। ଏବେ ଆଉ ଟିକେ ସେକେଣ୍ଡ ଗଲେ ମୁଁ ତାପରେ ଏବେ ଯେଉଁଟା କହିବି ସେଇଟା ରଖିବି, because 15 second ପରେ ହେଲାଣି। ତ ଏଇଠି ଏବେ one and only my husband ତିଆରି କରୁଛନ୍ତି, ତ ମୁଁ ଗୋଟେ ଲେସ୍ କରୁଛି। ଏଇଠି ତିଆରି କରୁଛନ୍ତି ଦହି। ଏଇଟା କ'ଣ? ସେ ଛେନା। ଛେନା ଦହି ଭିତରେ ଟିକେ କନଫ୍ୟୁଜ୍ ହେଇଗଲି। ତାଙ୍କ ଆଗରୁ ଆଜି ଟିକେ ଶିବରାତ୍ରି, ଯେତେବେଳେ ଆମର ଉପରେ ମହାଦେବ ଜଳିବ, ଆମେ ଯାଇକି ରାତି ରାତିରେ ଦେଖିକି ଦର୍ଶନ କରିକି।
ମହାଦେବ ଜଳିବ?
ମହାଦେବ ଉପରକୁ ଉଠେନି?
ଦୀପ ନା ମହାଦେବ?
ମହାଦୀପ।
ମହାଦେବ ଜଳିବ।
ମହାଦେବ ଯଦି କହିଥିବି ତାହେଲେ ସରି, କିନ୍ତୁ ମହାଦୀପ ହେଲା। ମହାଦୀପ ଯେତେବେଳେ ଉପରକୁ ଯାଆନ୍ତି, ତାପରେ ଜଳେ, ସେତେବେଳେ କି ଆମେ ଖାଉ। ଇଏ ତ ଆମର
ଜଳେ ନୁହଁ, ଯେତେବେଳେ କଢ଼ା ହୁଏ, ଉଠେ, ମହାଦୀପ ଉଠେ।
ଓ, ମହାଦୀପ ଉଠେ। ତ କ'ଣ ଗୋଟେ ତାଙ୍କର ଖୁସି ହେଇକି କହିଦେଲେ, ଯୋଉଟାକି ମୁଁ ଜାଣି।
ସୁନ୍ଦର କ୍ୟୁଟ୍ ସା ବେବି। କେତେ ସୁନ୍ଦର କି ଏପଟେ ସଜା ହେଇଛି। ପୁରା ଷ୍ଟାର୍ଟିଂରୁ ମୁଁ ଦେଖାଉଛି ଆପଣମାନଙ୍କୁ। ଏବେ ଧୀରେ ଧୀରେ ଦୀପ ଲାଗିଗଲାଣି, ସମସ୍ତେ ଲଗେଇଲେଣି ଧୀରେ ଧୀରେ ଦୀପ। ତ କ୍ରିଷ୍ଣାଜୀ କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଏଇଠି ବଢ଼ିଆ ସୁନ୍ଦର ଭାବରେ ହେଇଛି। ଦେଖନ୍ତୁ, ଏପଟେ ମାନେ କୋବି, ବିଟ୍, ଆଳୁ, ଗାଜର କେମିତି ସବୁ ସଜା ହେଇକି। ଫାର୍ଷ୍ଟ ଟାଇମ୍ ଆମର ତ ସେପଟେ ଏମିତି ନାହିଁ ନା, କିନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସେପଟ ଲାଇନରେ ପୁରା ଫ୍ଲାୱାର୍ସ। ବହୁତ ସୁନ୍ଦର ଲାଗୁଛି। ଏପଟେ ଦେଖନ୍ତୁ, ଲାଗୁଛି ଦୀପ। ଏବେ ଧୀରେ ଧୀରେ ସନ୍ଧ୍ୟା ହେଇଗଲାଣି, ଦୀପ ସେଥିଲାଗି ଲାଗୁଛି। ବହୁତ ସୁନ୍ଦର ଲାଗୁଛି। मुझे भी लगानी है ना चीची ନା। ଏଇଠି ଦୀପ ମୁଁ ଲଗାଉଛି, ଦେଖିପାରୁଥିବେ। ଏଇଠି ମୁଁ ଲଗେଇଲି ଦୀପ। ଏପଟେ ମୁଁ ଦୀପ ଲଗାଉଛି, ସୁନ୍ଦର ଲାଗୁଛି। ଡାକିଦିଏ ମୋ ହଜବେଣ୍ଡକୁ, ସେ ବି ଲଗେଇବେ। ମୁଁ ମେହେନ୍ଦି ଲଗେଇବି। ଏଇ, ମୁଁ ଆଜି ଭାବିକି ଆଇଛି, ଯଦି ଏଇଠି ମେହେନ୍ଦି ଦେଖିବି, ମେହେନ୍ଦି କରିବି। ତ ପାଇଗଲି ମେହେନ୍ଦି। ଯାହା ହଉ, ଭାବିକି ଆଇଥିଲି। ନିକିତା କରୁଥିଲା ମହାଦେବ ନା?
महादेव का है।
महादेव का है।
महादेव का ये सब होगा, शूलम शिवंड का ये सब है।
କରିବି ଏବେ କରିବି।
वो लेडीज लोग का मेहंदी है बच्चे के लिए।
बच्चे के लिए नहीं, मेरे लिए।
आपके लिए कोई भी चाहिए, मैं आपका भी लिए मेहंदी है और ये सब का भी है।
ये कितना प्राइस होगा?
प्राइस मतलब कौन सा डिजाइन चाहिए, वो अलग अलग होता है। महादेव का ये सब नौबत का ये सब 100 रुपये का है, ये सब 70 रुपये का है, ये सब अलग अलग है छोट।
हाँ, वो वाला डिजाइन। सबसे ପୁରା ମେଳା ମେଳା ହେଇଛି, ମେଳା। ଯାଇଛନ୍ତି ସେଠି ମୋ ହଜବେଣ୍ଡ ଗାଡ଼ି ଆଣିକି ଆସିବା ପାଇଁ। ଗାଡ଼ି ନେଇକି ଆସିବେ। ଏଇଟା ମୋ ଧନ। ଧନ, ଟିକେ ହାଇ କରିଦେଲ। ହାଇ। ଆଉ ମୋ ହାତରେ ବହୁତ ବର୍ଷ ପରେ ଆଜି ମେହେନ୍ଦି କରିଛି, ଯେଉଁଟାକି ଆମର ସେଠି ଯାତ୍ରାରେ ଯେଉଁ ଲକ୍ଷ୍ମୀ ପୂଜା ହୁଏ କି ଜୋରନ୍ଦା, ତ ମୁଁ କରେ। ଆଜି ଫାର୍ଷ୍ଟ ଟାଇମ୍ କରିଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା ମୋ ହାତଟା, ମାନେ ସୁନ୍ଦର ଲାଗୁଛି ମୋତେ। ମୁଁ ଏଇ ବାହାରେ କରେ।
ବାବା।
क्या हुआ? ବାବା ମାମା ଯାଅନି ସେଠି।
ବାଣ ବାଣ କାଇଁ?
ପୁରା ମେଳା ଭଳିଆ ଯାତ୍ରା।